ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ପଙ୍କୋଦ୍ଧାର ଏକାଦଶୀ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର ଯେଉଁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ, ତାକୁ ପଙ୍କୋଦ୍ଧାର ଏକାଦଶୀ ଭାବରେ ତାକୁ ପାଳନ କରାଯାଏ। ଏବଂ ଏଭଳି ନାମକରଣ କାହିଁକି କରାଯାଇଛି ପଙ୍କୋଦ୍ଧାର ଏକାଦଶୀ, ସେ ସମ୍ପର୍କରେ ଯେଉଁ ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି ଏବଂ ଏଇ ଯେଉଁ ଏକାଦଶୀର ପାଳନର ଯେଉଁ ବିଧି କିଭଳି ଭାବରେ, ଏବଂ ଆମର 2025 ମସିହାରେ ଯେଉଁ ଆମର ଫେବୃଆରୀ ମାସର 24 ତାରିଖରେ ତ ପଡ଼ୁଛି ଏଇ ଯେଉଁ ଏକାଦଶୀଟିକୁ ପାଳନ କରାଯିବ, ତାହେଲେ ଏଇ ଯେଉଁ ଏକାଦଶୀର ମାହାତ୍ମ୍ୟ ମଧ୍ୟ କ'ଣ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଏଇ ଯେଉଁ ଏକାଦଶୀ ସମ୍ପର୍କରେ, ପଙ୍କୋଦ୍ଧାର ଏକାଦଶୀ ସମ୍ପର୍କରେ ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ ସମ୍ପର୍କରେ ସେ ତାଙ୍କୁ ପଚାରିଥିଲେ ଏବଂ ଶ୍ରୀକୃଷ୍ଣ ସେ ସମ୍ପର୍କରେ ତାକୁ କହିଥାନ୍ତି, ମାନେ ଯୁଧିଷ୍ଠିରଙ୍କୁ ତାର ଉତ୍ତରରେ କହିଥିଲେ ଯେ ଏହାର ଯେଉଁ ଆମର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ, ତାହା ହେଉଛି ଆମର ପଙ୍କୋଦ୍ଧାର ଏକାଦଶୀ ବା ତାକୁ ବିଜୟ ଏକାଦଶୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଏକାଦଶୀ ପାଳନ କାରଣରୁ ମାନେ ଆମର ସବୁଥିରେ ବିଜୟ ହୁଏ। ଜଣେ ଯଦି ଏହି ଏକାଦଶୀ ପାଳନ କରିବେ, ତାଙ୍କର ସବୁଥିରୁ ତାଙ୍କ ବିଜୟ ହୁଏ। ଏବଂ ସେ ଜଣେ ପଙ୍କ ବା ଅବିଳ, ମାନେ ଆବିଳ, ପଙ୍କ ବା ଆବିଳ ଅଥବା ବିପଦରୁ ମଧ୍ୟ ଉଦ୍ଧାର ପାଏ ବୋଲି ଏହାର ନାମ ସେଇଥିପାଇଁ ରଖାଯାଇଛି ପଙ୍କୋଦ୍ଧାର। ତେଣୁ ଏହାର ଯେଉଁ ମାହାତ୍ମ୍ୟ ପଠନ ଏବଂ ଶ୍ରବଣ ଦ୍ୱାରା ଯେଉଁ ଏକାଦଶୀ ବ୍ରତ କରୁଥିବା ବ୍ରତୀର ସମସ୍ତ ତାଙ୍କର ପାପ ବିନାଶ ହୋଇଥାଏ। ଏବଂ ନାରଦ ଏ କଥା ମଧ୍ୟ ବ୍ରହ୍ମାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ବ୍ରହ୍ମାଙ୍କୁ ଏ କଥା ମାନେ ପଚାରିବାରୁ ଏଇ ଯେଉଁ ଏକାଦଶୀ ବ୍ରତ ସମ୍ପର୍କରେ ଏ ଯେଉଁ ତାଙ୍କୁ ମଧ୍ୟ ଏହାର ମାହାତ୍ମ୍ୟ ମଧ୍ୟ ବ୍ରହ୍ମା ବୁଝେଇଥିଲେ। ତେଣୁ ସେ କହିଥିଲେ ଯେ କୌଣସି ମାନେ ଆଚାରିଥିବା ଯେଉଁ ସତ୍, ମାନେ ଜଣେ ପୁରୁଷ ଯଦି ସେ ଆଚରଣ ସିଦ୍ଧ ରଖିଥିବ ଏବଂ ତାପରେ ସେ ଶୁଦ୍ଧ ଆଚରଣ ସହିତ ଏଇ ଯେଉଁ ଏକାଦଶୀ ପାଳନ କଲେ, ତାଙ୍କର ପାପ ତଥା ବିପଦ ସେ ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଥାଏ ବା ପାପ ଏବଂ ବିପଦ ମୁକ୍ତ ପାଇଁ ଏଇ ଯେଉଁ ଏକାଦଶୀଟି ସେଇଥିପାଇଁ ହେଉଛି ପ୍ରଯୁଜ୍ୟ। ତେଣୁ ଏହାର ଯେଉଁ ମହା ପୌରାଣିକ କିମ୍ବଦନ୍ତୀ ସମ୍ପର୍କରେ ଯଦି କୁହାଯାଏ, ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେତେବେଳେ ତାଙ୍କର ଯେଉଁ ପତ୍ନୀ ସୀତାଙ୍କୁ ରାବଣ ଅପହରଣ କରିନେଲା। ତେଣୁ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମଚନ୍ଦ୍ର ତାଙ୍କର ଭ୍ରାତା ଲକ୍ଷ୍ମଣ ଏବଂ କପିବଳ ସହ ସେ ଯାତ୍ରା ଆରମ୍ଭ କରି ପ୍ରଥମେ ସେମାନେ ରାମେଶ୍ୱରଠାରେ ପହଞ୍ଚିଲେ ଏବଂ ସେଠାରେ ଯେଉଁ ଦାଲବ୍ୟ ମୁନିଙ୍କର ଆଶ୍ରମ ଥିଲା ସେଇଠାରେ, ଏବଂ ଏଇ ଯେଉଁ ଆଶ୍ରମରେ ଥିବା ଯେଉଁ ଚିରଞ୍ଜୀବୀ ମୁନିଙ୍କର ଦର୍ଶନ ନିମନ୍ତେ ରାମଚନ୍ଦ୍ର କ'ଣ କଲେ, ତାଙ୍କର ଯେଉଁ ସଦଳ ବଳେ ସେଠାରେ ପହଞ୍ଚିଲେ ଏବଂ ତାପରେ ସେଠାରେ ସେ ମୁନିଙ୍କୁ ସମ୍ମାନପୂର୍ବକ ସମୁଦ୍ର କିଭଳି ଭାବରେ ପାରି ହେବ ଏବଂ ଲଙ୍କାକୁ କିଭଳି ଭାବରେ ସେ ଯିବେ ଏବଂ ସୀତାଙ୍କୁ କିଭଳି ଭାବରେ ଉଦ୍ଧାର କରିବେ, ତାର ଉପାୟ ମଧ୍ୟ ସେଇ ଯେଉଁ ମୁନିଙ୍କୁ ପଚାରିଥିଲେ। ତେଣୁ ମୁନି କହିଥିଲେ ଯେ ଆସନ୍ତାକାଲି ହେଉଛି ଯେଉଁ ବିଜୟା ବା ପଙ୍କୋଦ୍ଧାର ଏକାଦଶୀ ଅଛି, ତେଣୁ ତୁମେ କ'ଣ କର ନା ସେନା ସହିତ ଏଇ ବ୍ରତ କର। ତୁମର ସମସ୍ତ ଶ୍ରେତା ମାନେ ସେନା, ତୁମର ଭାଇ ଲକ୍ଷ୍ମଣ ସହିତ ସମସ୍ତ ବାନର ସେନା, ଭାଲୁ ସେନା ସହିତ ଏଇ ଯେଉଁ ପଙ୍କୋଦ୍ଧାର ଏକାଦଶୀ ବ୍ରତ ତୁମେ ସମସ୍ତେ କର ଏବଂ ସମୁଦ୍ର ପାରି ହେବା ଏବଂ ଲଙ୍କାକୁ ଜିତିବା ଏକମାତ୍ର ହେଉଛି ଏଇ ଯେଉଁ ବିଜୟ ଏକାଦଶୀ ପାଳନ କରିବାର ଫଳ। ତେଣୁ ତାଙ୍କର ଉପଦେଶ ମତେ ତା ପରଦିନ ରାମଚନ୍ଦ୍ର ତାଙ୍କର ସସୈନ୍ୟ ଏଇ ଯେଉଁ ବ୍ରତ ତାଙ୍କର ସୈନ୍ୟ ସାମନ୍ତ ସହିତ ଏଇ ବ୍ରତ ସେମାନେ ପାଳନ କଲେ ଏବଂ ଏଇ ବ୍ରତର ଯେଉଁ ଆରାଧ୍ୟ ଦେବତା ହେଲେ ସେ ରାମେଶ୍ୱର ବା ଶ୍ରୀ ନାରାୟଣଙ୍କର ପୂଜା କଲେ, ମାନେ ରାମେଶ୍ୱର ଏବଂ ନାରାୟଣଙ୍କର ପୂଜା କଲେ ଏବଂ ଏଇ ବ୍ରତ ପ୍ରଭାବରୁ ସେ ସମୁଦ୍ର ପାରି ହୋଇ ଲଙ୍କାକୁ ଧ୍ୱଂସ କଲେ, ରାବଣ ବଧ କଲେ ଏବଂ ସୀତାଙ୍କୁ ମଧ୍ୟ ଉଦ୍ଧାର କଲେ। ତେଣୁ ଏଇ ବ୍ରତର ଯେଉଁ ମାହାତ୍ମ୍ୟ ପ୍ରଥମେ ନାରଦଙ୍କ ଠାରୁ ଶୁଣିଥିଲେ, ମାନେ ପ୍ରଥମେ ନାରଦ ବ୍ରହ୍ମାଙ୍କ ଠାରୁ ଶୁଣିଥିଲେ ଏବଂ ଏହାକୁ ନାରଦ ସେ ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। କାରଣ ଯେଉଁ ଯୁଧିଷ୍ଠିର ସେ ଧର୍ମାତ୍ମା ଥିଲେ, କୌଣସି ପାପାତ୍ମା ଏ ପ୍ରକାରର ଉପଦେଶକୁ ଗ୍ରହଣ କରନ୍ତି ନାହିଁ ବୋଲି ଏଇ ଯେଉଁ ଏକାଦଶୀର ଯେଉଁ ମାହାତ୍ମ୍ୟ ସେମାନଙ୍କୁ ଶୁଣାଇବା ଉଚିତ ନୁହେଁ ବୋଲି ମଧ୍ୟ, ବା ଏ ପ୍ରକାରର ଏକାଦଶୀ ଯେଉଁମାନେ ପାପାତ୍ମା ଏଇ ଯେଉଁ ଏକାଦଶୀର ଯେଉଁ ମାହାତ୍ମ୍ୟ ଶ୍ରବଣ କରିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି ବା ସେମାନଙ୍କୁ ଯଦି ଏଇଭଳି ଯେଉଁ ଏକାଦଶୀର ମାହାତ୍ମ୍ୟ ଯଦି ଶୁଣାଇବା, ସେଇଟା ବ୍ୟର୍ଥ ହେବ ବୋଲି କୁହାଯାଇଛି ଆମର ଏଇ ଯେଉଁ ମାହାତ୍ମ୍ୟରେ। ତଥାପି ଶ୍ରୀ ନାରାୟଣଙ୍କର ଶରଣାଗତ ହେଲେ ପାପୀ ଏବଂ ଅପାପୀ ସମସ୍ତେ ସେମାନେ ନିର୍ବାଣ ଲଭନ୍ତି ବୋଲି ଏ ମଧ୍ୟ ଏଥିରେ କୁହାଯାଇଛି, ଏଇ ବ୍ରତ ମାହାତ୍ମ୍ୟରେ କୁହାଯାଇଛି। ତେଣୁ ଏଇ ବ୍ରତ ପାଳନାର୍ଥେ କାହାକୁ ମନା କରିହେବ ନାହିଁ। ତେଣୁ ପୂଜା ବା ଉପାସନା ଏକ ନିଷ୍ଠା। ତେଣୁ ନିଷ୍ଠାବାନ ପୁରୁଷ ବା ମାନେ ନିଷ୍ଠାବାନ ପୁରୁଷ ତାର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଦୃଢ଼ ପ୍ରତିଜ୍ଞା କାରଣରୁ ତାର ପ୍ରଚେଷ୍ଟା ଅସଫଳ ନୁହେଁ। ଯଦି ପାପାତ୍ମା ଜଣେ ହେଇଥିଲେ ମଧ୍ୟ ସେ ଯଦି ଏଇ ଯେଉଁ ଏକାଦଶୀଟି ନିଷ୍ଠାର ସହିତ ପାଳନ କରିବେ, ତାହେଲେ ତାର ପାପ ମଧ୍ୟ ବିନଷ୍ଟ ହୋଇଯିବ। ତେଣୁ ସେଥିପାଇଁ ଉଭୟ ଶାରୀରିକ ଏବଂ ମାନସିକ ବଳର ଆବଶ୍ୟକତା ରହିଛି। କେବଳ ସାମର୍ଥ୍ୟବାନ ପୁରୁଷ ତଥା ବିଜ୍ଞ ଶରୀର ତତ୍ତ୍ୱବିତ୍ ଇଏ ସମ୍ପର୍କରେ ସେମାନେ ସଚେତନ ଥାଆନ୍ତି। ତେଣୁ ଏଇ ଯେଉଁ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀର ଯେଉଁ ତାର ମାହାତ୍ମ୍ୟ ଏଇଭଳି ଭାବରେ ରହିଛି। ଶ୍ରୀକୃଷ୍ଣ ମଧ୍ୟ ଯୁଧିଷ୍ଠିରଙ୍କୁ ଯେ କହିଥିଲେ ଯେ ସବୁ ଏକାଦଶୀ ସେ ହେଉଛି ପାପନାଶିନୀ ଏବଂ ପୁଣ୍ୟଦାୟିନୀ, କିନ୍ତୁ ଏଇ ଯେଉଁ ଫାଲ୍ଗୁନ କୃଷ୍ଣ ପକ୍ଷର ଏଇ ଯେଉଁ ଏକାଦଶୀ, ସେ ଯାହାକି ବିଜୟ ଏକାଦଶୀ।
ତାକୁ ଏଇଭଳି ଭାବରେ କୁହାଯାଏ ଏବଂ ତାହାର ମହତ୍ତ୍ୱ ମଧ୍ୟ ସେ ପଚାରିଥିଲେ ଯୁଧିଷ୍ଠିର ଏବଂ ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ସେଇ ଯେଉଁ କଥାଟି ତାକୁ ଶୁଣାଇଥିଲେ ଏଇ କଥାଟି। ଏବଂ ହନୁମାନଙ୍କର ଯେତେବେଳେ ହନୁମାନଙ୍କ ଠାରୁ ରାମଚନ୍ଦ୍ର ସୀତାଙ୍କର ସନ୍ଧାନ ପାଇ ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯାତ୍ରାର ଆୟୋଜନ କଲେ। ତେଣୁ କିନ୍ତୁ ସମୁଦ୍ର କୂଳରେ ପହଞ୍ଚି କିଭଳି ଭାବରେ ଏଇ ଯେଉଁ ବିଶାଳ ସମୁଦ୍ର ଲଙ୍ଘନ କରିବେ, ସେ ଭାବିପାରିଲେ ନାହିଁ। ତେଣୁ ଲକ୍ଷ୍ମଣଙ୍କର ଯେଉଁ ପରାମର୍ଶରେ ସେ ନିକଟବର୍ତ୍ତୀ କୁମାରୀ ଦ୍ୱୀପର ଘଞ୍ଚ ଅରଣ୍ୟ ମଧ୍ୟରେ ତପସ୍ୟା କରୁଥିବା ଏଇ ଯେଉଁ ବକଦାଲଭ୍ୟ ଋଷି, ସେଇ ଯେଉଁ ଋଷିଙ୍କର ନାମ ହେଉଛି ବକଦାଲଭ୍ୟ, ସେଇ ଯେଉଁ ବକଦାଲଭ୍ୟ ମୁନିଙ୍କ ପାଖରେ ସେ ପହଞ୍ଚିଥିଲେ। ଏବଂ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ପରମବ୍ରହ୍ମ, ଏହା ଜାଣି ମଧ୍ୟ ମୁନି ସେ ମାନବ ରୂପୀ ରାମଚନ୍ଦ୍ରଙ୍କୁ ଏଇ ଯେଉଁ ଫାଲ୍ଗୁନ କୃଷ୍ଣ ଏକାଦଶୀ ବ୍ରତ ପାଳନ କରିବାକୁ ସେ ଉପଦେଶ ଦେଇଥିଲେ। ଏବଂ ତାଙ୍କର କହିବା ଅନୁଯାୟୀ ନିଷ୍ଠାର ସହିତ ଏଇ ଯେଉଁ ବ୍ରତଟିକୁ ପାଳନ କଲେ ଆପଣ ଅକ୍ଳେଶରେ ଯେଉଁ ସମୁଦ୍ର ଲଙ୍ଘନ ବା ସମୁଦ୍ରରେ ସେତୁବନ୍ଧ କରିବାରେ ସମର୍ଥ ହେବେ ଏବଂ ରାବଣ ଉପରେ ମଧ୍ୟ ଆପଣ ବିଜୟ ହାସଲ କରିବେ। ତେଣୁ ସେଇ ଯେଉଁ ମୁନିଙ୍କର ତାଙ୍କର କଥା ଅନୁଯାୟୀ ବା ତାଙ୍କର ଯେଉଁ ପରାମର୍ଶ ଅନୁଯାୟୀ ରାମଚନ୍ଦ୍ର ଏଇ ଯେଉଁ ବ୍ରତ ପାଳନ କଲେ ଏବଂ ସମୁଦ୍ରରେ ବନ୍ଧ ବାନ୍ଧିବା ଏବଂ ସହିତ ରାବଣ ଉପରେ ବିଜୟ ହାସଲ କଲେ। ତେଣୁ ଏହାର ନାମ ସେଇଥିପାଇଁ ହେଲା ବିଜୟ ଏକାଦଶୀ। ତେଣୁ ଅନ୍ନ ଏକାଦଶୀ ଠାରୁ ଏଇ ଯେଉଁ ବ୍ରତର ବିଧି ସାମାନ୍ୟ ଭିନ୍ନ ଏବଂ ବିଧି ଅନୁସାରେ ଦଶମୀ ଦିନ ଏକ ବେଦୀ ଉପରେ ମାନେ ଜଳଘଟଟିଏ ସ୍ଥାପନ କରିବାକୁ ହୁଏ। ଏକ ବେଦୀ ଉପରେ ଯେଉଁ ଦଶମୀ ଦିନ ଏକ ବେଦୀ ଉପରେ ଘଟଟିଏ ମାନେ ଜଳଘଟଟିଏ ସ୍ଥାପନ କରିବାକୁ ହୁଏ। ଏଇ ଜଳଘଟ ଉପରେ କ'ଣ ରଖାଯାଏ ନା ପଞ୍ଚପଲ୍ଲବ। ସେଇ ଯେଉଁ ପଞ୍ଚପଲ୍ଲବ ରଖି ତା ଉପରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରି ଏକାଦଶୀ ଦିନ କ'ଣ କରାଯାଏ ନା ପ୍ରାତଃ ସ୍ନାନ ପରେ ଧୂପ, ଦୀପ, ନୈବେଦ୍ୟ ସହିତ ବିଷ୍ଣୁଙ୍କୁ ଆରାଧନା କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ଦିନ ଏବଂ ରାତି ଉପବାସ ଏବଂ ଉଜାଗରରେ ରହି ଯେଉଁ ବିଷ୍ଣୁଙ୍କର ଯେଉଁ ସହସ୍ର ନାମ ପାଠ କରିବାକୁ ହୁଏ। ଏହି ଦିନ ଅନ୍ନ ଭୋଜନ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦ୍ୱାଦଶୀ ଦିନ ଏଇ ଯେଉଁ ଘଟକୁ କୌଣସି ବ୍ରାହ୍ମଣଙ୍କୁ ଦାନ କରିବା ପରେ ବ୍ରତ ଶେଷ ହୁଏ। ତେଣୁ ଏହି ବ୍ରତ ପାଳନ କଲେ ମନୁଷ୍ୟ ତାର ସମସ୍ତ ଶତ୍ରୁ, ଅର୍ଥାତ୍ ତାଙ୍କର ଶରୀରର ଯେଉଁ ସମସ୍ତ ଯେଉଁ ଷଡ଼ରିପୁ ଏବଂ ବାହ୍ୟ ଅନିଷ୍ଟକାରୀ ଶତ୍ରୁ, ସେ ଉଭୟଙ୍କ ଉପରେ ସେ ବିଜୟ ପ୍ରାପ୍ତ ହୋଇଥାଏ। ତେଣୁ ଏଇ ଯେଉଁ ଏକାଦଶୀ ଓଡ଼ିଶାର ମାନେ ଓଡ଼ିଶାରେ ଯେଉଁ ଏଇ ଦିନଟିକୁ, ଏଇ ଏକାଦଶୀଟିକୁ ଭିନ୍ନ ମାହାତ୍ମ୍ୟ ନାମରେ ତାକୁ ପାଳନ କରାଯାଏ। ଆମର ଏଠାରେ ଏଇ ଯେଉଁ ଏକାଦଶୀର ନାମ ରହିଛି ଆମର ଓଡ଼ିଶାରେ ପଙ୍କୋଦ୍ଧାର ଏକାଦଶୀ। ତେଣୁ କଥିତ ଅଛି ଯେ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଲାଉକେଶ୍ୱର ବା ଲୋକେଶ୍ୱର ବା ଲୋକନାଥ ଶ୍ରୀକ୍ଷେତ୍ରରେ ତାହା ପ୍ରତିଷ୍ଠିତ। ତେଣୁ ଯେଉଁଦିନ ରାମଚନ୍ଦ୍ର ଏଇ ଯେଉଁ ଲିଙ୍ଗ ପ୍ରତିଷ୍ଠା କରିଥିଲେ, ସେଦିନ ଥିଲା ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ। ଏଇ ଲିଙ୍ଗକୁ ମାନେ ଅହରହ ଗଙ୍ଗା ପ୍ରବାହିତ ହେଉଥାନ୍ତି ଏଇ ଲିଙ୍ଗରେ। କିନ୍ତୁ ବର୍ଷ ସାରା ଯେଉଁ ଫୁଲ, କ୍ଷୀର ଏବଂ ବେଲପତ୍ର ଆଦି ତାହାକୁ ଘୋଡ଼େଇକିରି ରଖିଥାଏ। ଏକାଦଶୀ ଦିନ ଏସବୁର ଅପସାରଣ କରାଯାଇ ବା ତାକୁ ବାହାର କରାଯାଇ ସାଧାରଣ ଭକ୍ତଙ୍କ ନିମିତ୍ତ ଲିଙ୍ଗ ଏବଂ ଗଙ୍ଗାଙ୍କର ଦର୍ଶନ ଲାଭର ସୁଯୋଗ ସୃଷ୍ଟି କରାଯାଇଥାଏ। ତେଣୁ ବହୁ ଭକ୍ତ ଏଇ ଯେଉଁ ଏକାଦଶୀକୁ ନିଷ୍ଠାର ସହିତ ପାଳନ କରି ଶିବ ଏବଂ ଗଙ୍ଗାଙ୍କର ଦର୍ଶନ କରନ୍ତି। କିନ୍ତୁ ବର୍ଷ ସାରା ସେଇ ଯେଉଁ ମାନେ ତାକୁ ଆବୃତ କରି ରଖାଯାଇଥାଏ। କେବଳ ଏଇ ଗୋଟିଏ ଦିନ ପଙ୍କ ଉଦ୍ଧାର କରି ସେଇ ଯେଉଁ ଲିଙ୍ଗକୁ ତାଙ୍କର ଏଇଭଳି ଭାବରେ ଉପାସନା କରାଯାଏ। ତେଣୁ ଏଇଟା ପଙ୍କୋଦ୍ଧାର ଏକାଦଶୀ ଭାବରେ ଆମର ଓଡ଼ିଶାରେ ପାଳନ କରାଯାଏ। ତେଣୁ ଆପଣମାନେ ଜାଣିଲେ କିଭଳି ଭାବରେ ପଙ୍କୋଦ୍ଧାର ଏକାଦଶୀର ଯେଉଁ ମାହାତ୍ମ୍ୟ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।